ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଯେଉଁ କେତେଗୋଟି କଥା ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଦର୍ଶକ ବନ୍ଧୁ, ଯେତେ ଲୁଚେଇଲେ ବି ତାହା ଲୁଚୁ ନାହିଁ। ଧାନ ସଂଗ୍ରହକୁ ନେଇକି, ଧାନ କିଣାକୁ ନେଇକି ଭାରତୀୟ ଜନତା ପାର୍ଟି ରାଜ୍ୟରେ ରାଜନୀତି କରିବା ପାଇଁ ଯେଉଁ ଅପପ୍ରୟାସଟି ଆରମ୍ଭ କରିଛି, ଯଦି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ ଦର୍ଶକ ବନ୍ଧୁ ଆପଣମାନେ ଅବଗତ ହେବେ, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ କେନ୍ଦ୍ର ଓଡ଼ିଶା ପ୍ରତି କିଭଳି ଭାବେ ଅବହେଳା ପ୍ରଦର୍ଶନ କରୁଛି, ଓଡ଼ିଶାକୁ କେନ୍ଦ୍ର କେଉଁ ଦୃଷ୍ଟିରେ ଦେଖୁଛି, ଯେଉଁଠି ମୋଦିଙ୍କ ସରକାର ଅଛି। ଦର୍ଶକ ବନ୍ଧୁ, ରାଜ୍ୟ ଯୋଗାଣ ନିଗମ ବର୍ତ୍ତମାନ ସୁଦ୍ଧା 19,000 କୋଟି ଟଙ୍କା କ୍ଷତି କରିସାରିଲାଣି। କେଉଁଥିପାଇଁ ଦର୍ଶକ ବନ୍ଧୁ? କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଧାନ ସଂଗ୍ରହର ଯେଉଁ ସବସିଡି ରହିଛି, 5616 କୋଟି ଟଙ୍କା ରାଜ୍ୟକୁ ଦେଇନାହିଁ। ରାଜ୍ୟ ଯୋଗାଣ ବିଭାଗ ଋଣ କରୁଛି। ଦର୍ଶକ, 19% ଅଧିକ ଧାନ ସଂଗ୍ରହ କରିସାରିଛି। ଅନ୍ୟପଟେ କେନ୍ଦ୍ର ସରକାର ସବସିଡି ଅର୍ଥ ମଧ୍ୟ ରାଜ୍ୟ ସରକାରଙ୍କୁ ଦେଉନାହାନ୍ତି। ଏଭଳି ସ୍ଥଳରେ ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ, ଚାଷୀ ବିରୋଧୀ ସରକାରର ଆଖ୍ୟା ଦେବା ପାଇଁ ବିଜେପି ଯେଉଁ ଏଜେଣ୍ଡା ନେଇଛି, ଆଜି ସେ ଏଜେଣ୍ଡାରେ ବିଜେପି ବିଫଳ ହେଇଛି। ଦର୍ଶକ, ଆଜି ନବୀନ ନିବାସରେ ପାଦ ଦେଇ ବିଜେପିର ନେତାମାନେ ପାପର ପ୍ରାୟଶ୍ଚିତ କରିଛନ୍ତି। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ।